ପରିଣତ ବୟସରେ କେହି ନଥିଲେ କେତେ ଯେ ଦୁଃଖ ଯନ୍ତ୍ରଣା ସହିବାକୁ ହୁଏ, ଖରା ତରାରେ ପେଟ ଚାଖଣ୍ଡଙ୍କ ପାଇଁ କେତେ ଯେ କଷ୍ଟ କରିବାକୁ ପଡ଼େ, ତାର ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗା ପଞ୍ଚାୟତର ବାଘୁଆପାଳ ଷ୍ଟେସନ ପାଖରେ ଥିବା ବଜ୍ରପଲ୍ଲୀ ଗାଁରେ। ଏହି ଗାଁରେ ରୁହନ୍ତି 80 ବର୍ଷୀୟ ବୃଦ୍ଧ ସାଗର କୁଲୁଆ। ପତ୍ନୀ 15 ବର୍ଷ ପୂର୍ବରୁ ଆରପାରିରେ। ଏକମାତ୍ର ପୁଅ ତାଙ୍କୁ ଛାଡ଼ି ଅନ୍ୟତ୍ର ରହୁଛି। ବୁଢ଼ା ବାପାଙ୍କୁ ପଚାରୁନାହିଁ। ବୃଦ୍ଧ ସାଗର ବୟସର ଅପରାହ୍ନରେ ଦୁଇ ହାତରେ ଦୁଇ ଖଣ୍ଡ ବାଡ଼ି ଧରି ଆଖପାଖ ଗାଁରୁ ମାଗି ଯାଚି ଯାହା ଆଣନ୍ତି ସେଥିରେ ଚଳିଯାଆନ୍ତି। ଦୃଷ୍ଟିଶକ୍ତି କମିଗଲାଣି, ଚାଲିବାକୁ ଅଣ୍ଟାର ଆଉ ଆଗ ଭଳି ବଳ ନାହିଁ। କିଛି ବାଟ ଗଲେ ହାଲିଆ ହୋଇ ବସି ପଡ଼ୁଛନ୍ତି। ଏହି ପ୍ରଚଣ୍ଡ ଖରାର ଉତ୍ତାପରେ ସେ କେମିତି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ତାହା କେହି ସ୍ୱଚକ୍ଷୁରେ ନ ଦେଖିଲେ ଅନୁଭବ କରିପାରିବ ନାହିଁ। କେଉଁଦିନ ପାଇଲେ ଖାଉଛନ୍ତି ତ ନହେଲେ ଉପାସ। ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ବୟସ ହୋଇଥିଲେ ମଧ୍ୟ ବାରମ୍ବାର ନେତାଙ୍କୁ କହି କହି ବ୍ଲକ ଅଫିସ ଯାଇ ଯାଇ ନୟାନ୍ତ ହୋଇପଡ଼ିଲେଣି, କିନ୍ତୁ ଭତ୍ତା ଗଣ୍ଡାକ ଏଯାଏଁ ମିଳୁନାହିଁ। ମୁଣ୍ଡ ଉପରେ ଜରିପାଲ ଘେରା ଝାଟିମାଟିର କୁଡ଼ିଆଟି ଭାଙ୍ଗି ଜରାଜୀର୍ଣ୍ଣ ଅବସ୍ଥାରେ। କେତେବେଳେ ବର୍ଷା ପବନରେ କ'ଣ ହେବ ତା କହିହେବ ନାହିଁ। ବାସ୍ତବରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ସରକାରଙ୍କର ଏତେ ମାଳମାଳ ଯୋଜନା ହେଉଛି, କିନ୍ତୁ ଏ ବୃଦ୍ଧ ସାଗର କୁଲୁଆଙ୍କ ପାଇଁ ଏହା ସାତ ସପନ ପାଲଟିଛି। ବିଭାଗୀୟ ଅଧିକାରୀଙ୍କ ଉଦାସୀନତା, ଲୋକପ୍ରତିନିଧିଙ୍କର ଅବହେଳା ପାଇଁ ଆଜି ବୃଦ୍ଧ ସାଗର 80 ବର୍ଷ ବୟସରେ ପହଞ୍ଚି ମଧ୍ୟ ଭତ୍ତା ଆଉ ଆବାସ ପାଇବାରୁ ବଞ୍ଚିତ ହୋଇଛି। ରତ୍ନଗର୍ଭା ସୁନାର ବିକଶିତ ସୁକିନ୍ଦା ଓ ଶିଳ୍ପ ନଗରୀରେ ଦୀପତଳ ଅନ୍ଧାର ପରି ରହିଯାଇଛନ୍ତି ବୃଦ୍ଧ ସାଗର କୁଲୁଆ। ପ୍ରଚଣ୍ଡ ଖରା ଆଉ କାଳବୈଶାଖୀ ପବନରେ ତାଙ୍କ କୁଡ଼ିଆଟି ଭାଙ୍ଗିଗଲାଣି। ବୃଦ୍ଧ ବୟସରେ ବାଡ଼ି ଧରି ଆଉ କେତେଦିନ ବାରଦୁଆର ଶୁଣ୍ଡିପିଣ୍ଡା ହେବେ ଏହି ଗରିବ ବୃଦ୍ଧ ଜଣକ? ବୃଦ୍ଧ ସାଗର କ୍ଷୋଭର ସହ କହନ୍ତି, ମୁଁ ମଲା ପରେ କ'ଣ ସରକାର ଭତ୍ତା ଦେବେ? କୋହଭରା କଣ୍ଠରେ ସାଗର କହନ୍ତି, ବାବୁ, ସତରେ ଗରିବଙ୍କ ପାଇଁ ଏ ଦୁନିଆରେ କେହି ନାହାନ୍ତି। ଏ ବିଷୟରେ ଆମେ ଦାନଗଦି ବିଡିଓ ଶାରଦା ପ୍ରସନ୍ନ ପଣ୍ଡାଙ୍କୁ ପଚାରିବାରୁ ସେ କହନ୍ତି, ତାଙ୍କର ଆବେଦନ ହୋଇଛି କି ନାହିଁ ପିଓଙ୍କ ଠାରୁ ପଚାରି ବୁଝିବା ପରେ ତଦନ୍ତ କରି ଯାହା କରାଯିବା କଥା ତାହା ନିଶ୍ଚିତ କରାଯିବ। ଏବେ ଦେଖାଯାଉ ବୃଦ୍ଧଙ୍କ ଦୁଃଖ ଦୂର ହେବା ପାଇଁ ଆଉ କେତେ ଦିନ ସମୟ ଲାଗୁଛି।
ତ ଅସୁବିଧା ମାନେ ବହୁତ ଅସୁବିଧାରେ ପଡ଼ିଛି ମୁଁ। ପାଣି ଯୋଜନା ନାହିଁ, ଆଉ 1 କିଲୋମିଟର ବାଟରେ ଏଇ ସାଇକେଲରେ ଠେଲି ଠେଲିକିରି ମୁଁ ଆଣୁଛି, ସେଇଥିରେ ଚଳାଚଳି କରୁଛି। ଆଉ ଭତ୍ତା ନାହିଁ, ଘର ନାହିଁ, ଏଇଭଳି। ଆଉ ଦିହ ତ ମୋର ଏଟା ଟିକେ ମୋର ଅଛି ଆମ୍ବ ଦୋଷ। ହଁ, ଆଗରୁ ଜଣାଇଥିଲି।
କ'ଣ କହୁଛନ୍ତି?
ସେ କହିଲେ ରଖିଦିଅ ବୋଲି କହିଲେ, ରଖିଦେନି। ପୁଣି ଗୋଟେ ସପ୍ତାହ ପରେ ପୁଣି ଯାଏ, ସେଇଠୁ ମୁଁ ପଚାରିଲେ କହିବେ କେଉଁଠି ଦେଇକି ଗଲ? ଏଇନା ଚଢ଼ିବା କଥା ମୁଁ ମାଗିକିରି ଚଢ଼ୁଛି। ଏଇ ରଗଡ଼ା ଆଡ଼େ ଯାଇକିରି ଆଉ 4 କିଲୋ 5 କିଲୋ ହେଉଛି, ସେମାନେ ବିଶ୍ୱାସରେ ମୋତେ ଦେଉଛନ୍ତି। ମୁଁ ଆମକୁ ହେଲାନି ଏଠି 200 ବର୍ଷ, ବାପା ମା' ଚାଲିଗଲେ 80 90ରେ, ପୁଣି ମୋତେ ସେଇ 80 ହେଲାନି।
ଆମେ ଦେଖିବୁ ଅନ୍ନ ଅନ୍ତ୍ୟୋଦୟ ଯୋଜନାରେ କେତେ ଭ୍ୟାକେନ୍ସି ଅନୁଯାୟୀ ଆମେ ଦେଉଛୁ ଲୋକଙ୍କୁ। ଭ୍ୟାକେନ୍ସିଟା ନାହିଁ, ସେଇ ଯୋଗୁଁ ଏଇଟା 5 କେଜି ଏବେ କଣ୍ଟିନ୍ୟୁ କରିବୁ। ଯେବେ ଭ୍ୟାକେନ୍ସି ଆସିବ, ଆମେ ଫେର 35 କେଜି ତାଙ୍କୁ ଅପଲିଫ୍ଟ କରିଦେବୁ।
ସାର୍, ସେ ଭତ୍ତା ପାଉନାହାନ୍ତି।
ଆମେ ଦେଖିବୁ ପ୍ରଥମେ ଅନଲାଇନ୍ ସେ ଆପ୍ଲାଏ କରିଛନ୍ତି କି ନାହିଁ। ଯଦି ଆପ୍ଲାଏ କରିନଥିବେ, ତାହେଲେ ଆମେ ପିଓଙ୍କୁ ପଠେଇକି ସେଠିକୁ ତାଙ୍କର ଅନଲାଇନ୍ କେମିତି ଆବେଦନ କରିପାରିବେ ମୋ ସେବା କେନ୍ଦ୍ରରେ, ଆମେ ଯଥାସମ୍ଭବ ଉଦ୍ୟମ କରିବୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।